କାଲି ରାତି ସାରା ଉଦ୍ଧାରକାରୀ ଦଳ ତାଙ୍କର ଅପ୍ରାଣ ଉଦ୍ୟମ ଜାରି ରଖିଛନ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାହୁଲକେ ବାହାର କରାଯାଇ ନୁହେଁପାରେ। ତ ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣଙ୍କୁ ସ୍ୱାଗତ। ଆଇମା ବିସ୍ତାର ଖବର ନିକେ। ଆଜ 5 ଦିନ ଧରିକିରି ଛତିଶଗଡ଼ରେ ଫସି ରହିଛେ 12 ବର୍ଷର ଶିଶୁ ରାହୁଲ। ତାକେ ଉଦ୍ଧାର କରବାର୍ ଲାଗି ସବୁ ପ୍ରକାର ଉଦ୍ୟମ କରାଯାଉଥିଲେ ମଧ୍ୟ ଆଜ 5 ଦିନ ହେଇଗଲା, ତାକେ ଉଦ୍ଧାର କରାଯାଇ ନୁହେଁପାରେ। ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା ସେ ସୁସ୍ଥ ଥିବାର କହୁଥିଲେ ବି ସମସ୍ତଙ୍କୁ ପ୍ରାର୍ଥନା କରବାର୍ ଲାଗି କହିଛନ୍। ଯେହେତୁ ଗୋଟେ କାର୍ଡ଼ ଭିତରେ 5 ଦିନ ହେଇକିରି ଗୋଟେ 12 ବର୍ଷ ଶିଶୁଟେ କନଷ୍ଟାଣ୍ଟଲି ଗୋଟେ ଜାଗାରେ ଅଛେ, ତ ନିଶ୍ଚିତ କିଛି ଚମତ୍କାର, ଭଗବାନଙ୍କର ଚମତ୍କାର ବୋଲି କୁହାଯିବା। ତ ବର୍ତ୍ତମାନ ବି ରାହୁଲକେ ଉଦ୍ଧାର କରାଯାଇ ନାଇପାରେ। ଉଦ୍ଧାର କାମରେ ବଡ଼ ବଡ଼ ପଥର ଆସୁଥିବାର ଲାଗି ବର୍ତ୍ତମାନ ତାକେ ହାତେ କାମ କରାଯାଉଛେ, ମେସିନ୍କେ ବନ୍ଦ କରାଯାଇଛେ, ହାତେ କୁଡ଼ି କୁଡ଼ି କରି ତାକେ ନିକଟତର ହେଉଛେ ଏବଂ ତାର ଆବାଜ ମଧ୍ୟ ଶୁଣିପାରୁଛନ୍। କିନ୍ତୁ ବର୍ତ୍ତମାନ ସେ କୌଣସି ପ୍ରକାର କଥାବାର୍ତ୍ତା ବି ନାଇଁ କରବାର୍, ସବୁ ବନ୍ଦ କରିଛେ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ତାର ଆନାଜାନା ହେଉଛେ। ତ ଭଗବାନଙ୍କୁ ପ୍ରାର୍ଥନା କରୁନ୍ ଯେ ଶିଶୁ ରାହୁଲ, ଯିଏକି କହି ନାଇପାରେ, ଶୁଣି ନାଇପାରେ, ବର୍ତ୍ତମାନ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛେ। ଆଉ 5 ଦିନ ହେଇଗଲା ଶିଶୁଟା ଜୀବନ ମରଣ ସହିତ ଯେନ୍ ସଂଗ୍ରାମ କରୁଛେ। ତ ଆଜି ଦେଶ ସାରା ସବୁ ପୁରା ଦେଶବାସୀର ନଜର ଛତିଶଗଡ଼ର ଜଞ୍ଜଗିର ଠାନେ ଯେ ରାହୁଲ ଯେନ୍ ସବୁ ତଲେ ଫସିଯାଇଛେ, ତାକେ କେନ୍ତା ଉଦ୍ଧାର କରାଯାଇ ପାରବା, ସମସ୍ତେ ପ୍ରାର୍ଥନା କରୁଛନ୍। ତ ଆପଣମାନେ ବି ପ୍ରାର୍ଥନା କରୁନ୍ ଯେ ଯେନ୍ ଶିଶୁଟା, 12 ବର୍ଷର ଶିଶୁଟା ଖେଲୁଥିବାର ଅବସ୍ଥାରେ ତାର ବାପା ଚାଷ କାମ ଲାଗି ଯେନ୍ ନଲକୁଆଁ କୁଡ଼ିଥିଲେ, ସେଥି ପଡ଼ିଯାଇଛେ। ବର୍ତ୍ତମାନ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛେ। ଆଉ ଯାହା ଆଶା କରୁଛୁ, ବହୁତ ଜଲ୍ଦି ଗୋଟେ ଖୁସିର ଖବର ଆସବା ଯେ ସୁରକ୍ଷିତ ରାହୁଲକେ ଉଦ୍ଧାର କରାଯିବା ବୋଲିକିରି ଯାହା ସଂକେତ ମିଲୁଛେ। ସେନେ ଜିଲ୍ଲାପାଳ ବି ପୁରା ପ୍ରଶାସନିକ ଅଧିକାରୀ ତତ୍ପର ଅଛନ୍, ଛତିଶଗଡ଼ ସରକାର ଜି ଜାଲ ଲଗେଇ ଦେଇଛନ୍, ସେନାବାହିନୀ ନିୟୋଜିତ ଅଛନ୍। ତ ଆଶା କର୍ମା।